ଆମକୁ ଦଉନାହାନ୍ତି। ଆମେ କ'ଣ ବିଏମସିର କର୍ମଚାରୀ? ଆମେ ଖାଲି ଗାଈ ଗୋରୁ ନାଖା ଖଟିବୁ, ଆମର ବୋନସ୍ ନାହିଁ କି କିଛି ନାହିଁ। ଯେହେତୁ ଏଥରକ ଆମର ସଭାପତି ନାହାନ୍ତି, ଇଏ ଆମ ସାଙ୍ଗରେ ଖେଳୁଛନ୍ତି, କହୁଛନ୍ତି ଏ ବର୍ଷ ଆଉ ବୋନସ୍ ଦିଆହବନି। ଆଜି ଯଦି ସରକାର ଆମ କଥା ମାନି ନେଲା, ଆମକୁ ବୋନସ୍ ଦେଲା, ତାହେଲେ ଠିକ୍ ଅଛି, ନହେଲେ କାଲିଠୁ ଆହୁରି ଭୟଙ୍କର ପୁରା ରାଲି ହବ। କାଲିଠୁ ପୁରା ୱାର୍ଡ ମାନଙ୍କରେ କାମ ବନ୍ଦ ରହିବ।
ଆସୁଛନ୍ତି, ପୂଜା ଆସୁଛି, ପୂଜାରେ ସମସ୍ତଙ୍କୁ ପଇସା ମିଳୁଛି, କିନ୍ତୁ ଆପଣଙ୍କୁ ବୋନସ୍ ମିଳୁନି।
ଆମକୁ ଦଉନାହାନ୍ତି। ଆମେ କ'ଣ ବିଏମସିର କର୍ମଚାରୀ? ଆମେ ଖାଲି ଗାଈ ଗୋରୁ ନାଖା ଖଟିବୁ, ଆମର ବୋନସ୍ ନାହିଁ କି କିଛି ନାହିଁ। ଆମେ ଏମିତି ଖଟିକି ଯିବୁ, ଆମ ପିଲାମାନେ ଟିକେ ଭଲ ମନ୍ଦ କରିବେ ତ।
ପୂଜା ପର୍ବରେ ବି ମଧ୍ୟ ଛୁଟି ମିଳୁନି।
ନାହିଁ, ଡେଲି କରୁଣା ହେଲେ ବି ଆମେ କାମ କରିବୁ, ହେଲେ ଆମକୁ ବୋନସ୍ ଦିଆଯାଉନାହିଁ। ଆମେ ସେଥିପାଇଁ ଆଜି ସମସ୍ତେ ଏକଜୁଟ ହେଇଛୁ, ଆଜି ରାଲି କରିବୁ। ଆଜି ଯଦି ସରକାର ଆମ କଥା ମାନି ନେଲା, ଆମକୁ ବୋନସ୍ ଦେଲା, ତାହେଲେ ଠିକ୍ ଅଛି, ନହେଲେ କାଲିଠୁ ଆହୁରି ଭୟଙ୍କର ପୁରା ରାଲି ହବ। କାଲିଠୁ ପୁରା ୱାର୍ଡ ମାନଙ୍କରେ କାମ ବନ୍ଦ ରହିବ।
ପୂର୍ବରୁ ମଧ୍ୟ ଦେଖିବା, ପୂଜା ସିଜନ ଟାଇମରେ ଆପଣ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ଏଇ ମୁଖ୍ୟ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ, କିଛି ଫଳପ୍ରଦ ହେଇନି।
ହଁ, ଆର ବର୍ଷ ବି ସେମିତି ବସିଥିଲୁ। ଆର ବର୍ଷ ବସିଥିଲୁ, ଆମର ଯେଉଁ ସଭାପତି ଥିଲେ ସିଏ କୁହାବୋଲା କରିକି କେତେ କଷ୍ଟରେ ରାଲି କରିବାରୁ ବୋନସ୍ ପାଇଁ ରାଜି ହେଇଥିଲେ। ଯେହେତୁ ଏଥରକ ଆମର ସଭାପତି ନାହାନ୍ତି, ଇଏ ଆମ ସାଙ୍ଗରେ ଖେଳୁଛନ୍ତି, କହୁଛନ୍ତି ଏ ବର୍ଷ ଆଉ ବୋନସ୍ ଦିଆହେବନି। ସେଥିପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଯଦି ଆମ ବୋନସଟା ସେମାନେ ନ ଦାବିଟା ଆମର ପୂର୍ଣ୍ଣ କଲେ, କାଲିଠୁ ଆ ଉପରେ ବହୁତ ବଡ଼ ରାଲି ହେବ। ପୁରା ଏରିଆ ମାନଙ୍କରେ ଅଳିଆ ବନ୍ଦ ରଖିବୁ ଦଶହରା ଯାକେ।
କୋଉଠି କୋଉଠି ଲୋକମାନେ ସାମିଲ ହେଇଛନ୍ତି?
ସବୁ ୱାର୍ଡ଼ରୁ ଆସିଛନ୍ତି, ପୁରା ଭୁବନେଶ୍ୱର ଏଣ୍ଟାୟାର ୱାର୍ଡ଼ 66, ମାନେ 56 57ଟା ୱାର୍ଡ଼ରୁ ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।